ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରେ ଅର୍ଥମନ୍ତ୍ରୀ ସୀତାରମଣ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିବେ ସାକ୍ଷାତ। ସାଙ୍ଗରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଘୂର୍ଣ୍ଣିବଳୟ ପ୍ରଭାବରେ ସକ୍ରିୟ ମୌସୁମୀ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। କାଲି ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ସତର୍କତା। ରାଷ୍ଟ୍ରପତିଙ୍କ ସମ୍ବୋଧନ, କହିଲେ ମୋ ସରକାର ପେପର ଲିକ୍ ରୋକିବାକୁ ଆଣିଛନ୍ତି କଡ଼ା ଆଇନ। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଦେଶକୁ ତୃତୀୟ ଆର୍ଥିକ ଶକ୍ତି କରିବାକୁ ରହିଛି ଲକ୍ଷ୍ୟ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ତନାଘନା। ଉତ୍ତରାଖଣ୍ଡରୁ ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ଗିରଫ। ବିହାର ହଜାରିବାଗ ଓଆସିସି ସ୍କୁଲ ପ୍ରିନ୍ସିପାଲ ଅଟକ। ପାଖାପାଖି 20 ଘଣ୍ଟା ଧରି ଜେରା। ବ୍ୟାଙ୍କରୁ ସ୍କୁଲକୁ ଯିବା ରାସ୍ତାରେ ପ୍ରଶ୍ନପତ୍ର ବକ୍ସ ଟାମ୍ପରିଂ ହୋଇଥିବାର ସନ୍ଦେହ। ରାଜ୍ୟରେ ଏଥର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ ନିର୍ବାଚନ ନେଇ ଚାଲିଛି ବିଚାର ବିମର୍ଶ। ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ନିଆଯିବ ନିଷ୍ପତ୍ତି। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇଲା। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ସେମିରେ ଭାରତ ଇଂଲଣ୍ଡ ମୁକାବିଲା। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଫାଇନାଲ ଯିବ ଟିମ୍ ଇଣ୍ଡିଆ।